ଭୋଜପୁରୀ ନାୟିକା ଆମ୍ରପାଲିଙ୍କ ବଡ ଖୁଲାସା। ଖରାପ ନଜରରେ ଦେଖିବ ତ ଚପଲରେ ସେକିବି। ସେକ୍ସି ନାୟିକାଙ୍କ କାଷ୍ଟିଂ କାଉଚ୍ ବୟାନ। ଫିଲ୍ମ ପାଇବାକୁ ହେଲେ ଖୁସି ତ କରେଇବାକୁ ପଡ଼ିବ। ଗ୍ଲାମର ଇଣ୍ଡଷ୍ଟ୍ରିରେ କାଷ୍ଟିଂ କାଉଚ୍ ନୂଆ କଥା ନୁହେଁ। କେହି କେହି କାଷ୍ଟିଂ କାଉଚ୍ ବିଷୟରେ ଓପନଲି ମିଡିଆ ସାମ୍ନାରେ କୁହନ୍ତି ତ କେହି ଲୁଚେଇ ଦିଅନ୍ତି। କିନ୍ତୁ ଭୋଜପୁରୀ ଇଣ୍ଡଷ୍ଟ୍ରିର ଚର୍ଚ୍ଚିତ ନାୟିକା କାଷ୍ଟିଂ କାଉଚକୁ ନେଇ ଓପନଲି ସେୟାର କରିଛନ୍ତି ନିଜ ଏକ୍ସପିରିଏନ୍ସ। ଆମ୍ରପାଲି କହିଲେ, ଯଦି କେହି ଅଭିନେତ୍ରୀଙ୍କୁ କେଉଁ ସିନେମା ପାଇଁ ଅଫର କରନ୍ତି ଆଉ ତା ପ୍ରତିବଦଳରେ କିଛି ଚାହାନ୍ତି, ସେଇଠି ହିଁ ସେହି ବ୍ୟକ୍ତିଙ୍କୁ ଚପଲରେ ମାଡ଼ ମାରିବା ଉଚିତ। ଆମ୍ରପାଲି ପୁଣି କହିଲେ, ତାଙ୍କ ସହ ଏଭଳି କେବେ ହୋଇନାହିଁ, କାରଣ ସେ ପ୍ରଥମରୁ ନିଜ ଲିମିଟ୍ସ ବିଷୟରେ କ୍ଲିୟର କରିଦିଅନ୍ତି। ଭୋଜପୁରୀ ଇଣ୍ଡଷ୍ଟ୍ରିର କୁଇନ୍ ଆମ୍ରପାଲି କାଷ୍ଟିଂ କାଉଚକୁ ନେଇ ଆଲୋଚନା କରିଛନ୍ତି। ନାୟିକା କହିଛନ୍ତି, ତାଙ୍କ ସହ ଏଭଳି କେବେ ହୋଇନାହିଁ, କାରଣ ସେ ଫିଲ୍ମ ଚଏସ୍ ଆଉ କେଉଁଭଳି ସିନ୍ କରିବେ ତାହା ପ୍ରଥମରୁ ଜଣେଇ ଦିଅନ୍ତି। ପୁଣି କହିଛନ୍ତି, ପ୍ରଥମରୁ କାଷ୍ଟିଂ କାଉଚକୁ ବିରୋଧ କରିବା କଥା ଆଉ ସାଙ୍ଗେ ସାଙ୍ଗେ ଆକ୍ସନ ନେବା କଥା। କେହି କେହି ସିନେମା ହାତରୁ ପଳେଇବ ଭାବି ଏହାକୁ ସପୋର୍ଟ କରନ୍ତି ଆଉ ତାହା ଧୀରେ ଧୀରେ ଅଧିକ ହୁଏ। ଭୋଜପୁରୀ ଇଣ୍ଡଷ୍ଟ୍ରିରେ 2014 ମସିହାରୁ ଡେବ୍ୟୁ କରିଥିଲେ ନାୟିକା, ଆଉ ଏବେ ଭୋଜପୁରୀ ଇଣ୍ଡଷ୍ଟ୍ରିରେ ରାଜ କରୁଛନ୍ତି ଆମ୍ରପାଲି ଦୁବେ। Bureau report, OTV.